ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଓଡ଼ିଶା କରେଣ୍ଟ ଆଫେୟାରର ରିଭିଜନ୍ କ୍ଲାସ୍ ମୁଁ ନେଇ ଆସିଛି। ସବୁ କୋଶ୍ଚିନ୍ ୱାନ୍ ଲିନିୟର କୋଶ୍ଚିନ୍ ଅଛି। ପାଖାପାଖି 20 ମିନିଟ୍ରେ ମୁଁ 100 କୋଶ୍ଚିନ୍ କଭର୍ କରିଛି। ଏଇଟା ହେଉଛି ଆପଣମାନଙ୍କର ରିଭିଜନ୍ କ୍ଲାସ୍। ପୂର୍ବରୁ ମୁଁ ଏଇସବୁ କୋଶ୍ଚିନ୍ ଡିସ୍କସ୍ କରିଛି। ଆଜି ଆପଣମାନେ ଯଦି ଏଇସବୁ କୋଶ୍ଚିନ୍ 20 ମିନିଟ୍ରେ 100 କୋଶ୍ଚିନ୍ କଭର୍ କରୁଛନ୍ତି, ଆପଣଙ୍କର ମନେ ରହିଯିବ। ଯେହେତୁ ଏକ୍ଜାମ୍ ଆଉ କମ୍ ଦିନ ରହିଲା, ଏଇଟା ହେଉଛି ଆମର ରିଭିଜନ୍ କ୍ଲାସ୍, ଠିକ୍ ଅଛି? ଫାଷ୍ଟରୁ ଲାଷ୍ଟ ଯାଏଁ ଆରାମସେ ଦେଖନ୍ତୁ। ବହୁତ ସାରା କୋଶ୍ଚିନ୍, ସବୁ ୱାନ୍ ଲିନିୟର କୋଶ୍ଚିନ୍ ଅଛି, ଠିକ୍ ଅଛି? ଆପଣଙ୍କର ରିଭାଇଜ୍ ହେଇଯିବ। ତେବେ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆମ ରିଭିଜନ୍ କ୍ଲାସ୍ର ପ୍ରଥମ question. Who won FIH President Award? କିଏ FIH president award ଜିତିଛନ୍ତି? ବହୁତ ବଢ଼ିଆ କୋଶ୍ଚିନ୍। FIH ହେଉଛି ଆମର କ'ଣ? Federation International Hockey. Odisha Hockey Men's World Cup 2023ରେ FIH award କାହାକୁ ଦିଆଯାଇଛି? ଅପସନ୍ ତ ନାହିଁ। ଆନ୍ସର୍ ହେଉଛି ଭି କେ ପାଣ୍ଡିଆନ। ଭି କେ ପାଣ୍ଡିଆନକୁ ଦିଆହେଇଛି ଆମର FIH president award, ଯେଉଁଟାକି ହେଉଛି ଫେଡେରେସନ୍ ଇଣ୍ଟରନ୍ୟାସନାଲ୍ ହକି। ତ କିଏ ଦେଇଛନ୍ତି, ସେଇଟା ବି ଜାଣିବା ନିହାତି ଦରକାର। ତୟାବ ଇକ୍ରମ, ତୟାବ IKRM, ତୟାବ ଇକ୍ରମ ଦେଇଛନ୍ତି ଆମର FIH President Award. Next question ହେଉଛି, what is the vision of Odisha annual budget 2023-24? ଓଡ଼ିଶାର ଭିଜନ୍ କ'ଣ ଥିଲା ଆନୁଆଲ୍ ବଜେଟ୍ 2023-24ରେ, ଯେଉଁଟାକି ହେଉଛି New Odisha Empowered Odisha? New Odisha Empowered Odisha ମୂଳ ଭିଜନ୍ ଥିଲା ବଜେଟ୍ର, ଠିକ୍ ଅଛି? ନେକ୍ସଟ ହେଉଛି, which of the following got GI tag recently? Recently ଆପଣମାନେ ଜାଣିଛନ୍ତି GI tag କାହାକୁ ଦିଆଯାଇଛି? ଗୋଟେ ହେଉଛି ଆମର କଣ୍ଟେଇ ମୁଣ୍ଡି ବାଇଗଣ, ଆଉ ଗୋଟେ ହେଉଛି କାଇ ଚଟନି। ଏଇ ଦୁଇଟାକୁ ଆମର GI tag ମିଳିଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who awarded International Mother Language Award 2023? 2023ରେ international mother language award କାହାକୁ ଦିଆଯାଇଛି? ମହେନ୍ଦ୍ର କୁମାର ମିଶ୍ର, ଠିକ୍ ଅଛି? ମହେନ୍ଦ୍ର କୁମାର ମିଶ୍ର। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର କୋଶ୍ଚିନ୍ ସବୁ ଅଛି। ଆପଣମାନେ ଆରାମସେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ବହୁତ ସାରା କୋଶ୍ଚିନ୍ ଆଜି ଦେଖିଦେଲେ ଆପଣ ଯେଉଁ ଏକ୍ଜାମ୍ ଅଛି, ଅପକମିଂ ଏକ୍ଜାମ୍, ଆରାମସେ ଆପଣ ତାକୁ ଫେସ୍ କରିପାରିବେ। ସବୁ କରେଣ୍ଟ ଆଫେୟାର ରିଲେଟେଡ୍ କୋଶ୍ଚିନ୍ ଆଉ ୱାନ୍ ଲିନିୟର କୋଶ୍ଚିନ୍। ଆପଣ କୋଶ୍ଚିନ୍ ଦେଖିଲେ ଆନ୍ସର୍, ଅପସନ୍ ନାହିଁ, ଠିକ୍ ଅଛି? ଆରାମସେ ଦେଖନ୍ତୁ ଏଣ୍ଡ ଯାଏଁ। ଚାଲନ୍ତୁ ଦେଖିବା। ତ ତାପରେ ହେଉଛି ଆମର new Chief Secretary of Odisha. ଓଡ଼ିଶାର ନୂଆ ଚିଫ୍ ସେକ୍ରେଟାରୀ କିଏ ଅଛନ୍ତି? ପ୍ରଦୀପ କୁମାର ଜେନା। ପ୍ରଦୀପ କୁମାର ଜେନା ହେଉଛନ୍ତି ନୂଆ ଚିଫ୍ ସେକ୍ରେଟାରୀ। ନେକ୍ସଟ ହେଉଛି new chairperson of Odisha Electricity Regulatory Commission, OERCର ନୂଆ ଚେୟାରପର୍ସନ୍ କିଏ? ସୁରେଶ ମହାପାତ୍ର। ଆପଣଙ୍କୁ ଏମିତି ଏକ୍ଜାମ୍ରେ ପଚାରିଦେବ, who is the new chairman of Odisha Electricity Regulatory Commission? Answer ହେଉଛି ସୁରେଶ ମହାପାତ୍ର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆଡ଼ଭୋକେଟ୍ ଜେନେରାଲ ଅଫ୍ ଓଡ଼ିଶା। ଅଶୋକ କୁମାର ପରିଜା ଅଛନ୍ତି ଆମର ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶାର। ଟୋଟାଲ ବଜେଟ୍ ଅଫ୍ ଓଡ଼ିଶା, ଓଡ଼ିଶାର ଟୋଟାଲ ବଜେଟ୍ ହେଉଛି ଯେଉଁଟାକି 2023-24ର 2,30,000 କ୍ରୋଡ଼। 2,30,000 କରୋଡ଼ ହେଉଛି ଟୋଟାଲ ବଜେଟ୍। ତାପରେ ଆମର Abhada scheme launch in Odisha. ଓଡ଼ିଶାରେ ଗୋଟିଏ ସ୍କିମ୍ ଲଞ୍ଚ କରାଯାଇଛି ଏବେ ରିସେଣ୍ଟଲି, ଅଭଡ଼ା ସ୍କିମ୍। ଆପଣଙ୍କୁ ଏମିତି ଏକ୍ଜାମ୍ରେ ପଚାରିଦେବ, Abhada scheme is launched in which state? Answer ହେଉଛି ଓଡ଼ିଶା। Clear? Famous Ollywood actor passed away. ଏବେ ଆମର ଅଲିଉଡ଼ର ଜଣେ ଫେମସ୍ ଆକ୍ଟର ଯାହାଙ୍କର ଦେହାନ୍ତ ହୋଇଥିଲା, ସିଏ କିଏ? ପିଣ୍ଟୁ ନନ୍ଦ, ଠିକ୍ ଅଛି? ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ହୋଇଥିଲା। କ୍ଲିଅର? ଚାଲନ୍ତୁ ଦେଖିବା next question. Third richest Chief Minister of India. ଇଣ୍ଡିଆର ତୃତୀୟ ରିଚେଷ୍ଟ ଚିଫ୍ ମିନିଷ୍ଟର କିଏ? ନବୀନ ପଟ୍ଟନାୟକ। Very very important question. Question ଆପଣଙ୍କୁ ପଚାରିଦେବ। ଥାର୍ଡ ରିଚେଷ୍ଟ ଚିଫ୍ ମିନିଷ୍ଟର ହେଉଛନ୍ତି ନବୀନ ପଟ୍ଟନାୟକ। ଫାର୍ଷ୍ଟ ହେଉଛନ୍ତି YS Jaganmohan Reddy, second ହେଉଛନ୍ତି ପେମା ଖାଣ୍ଡୁ, ଥାର୍ଡ ହେଉଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ଲିଅର? ନେକ୍ସଟ ହେଉଛି Chief Justice of Odisha High Court. Odisha ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ହେଉଛନ୍ତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। Chairman of Odisha Public Service Commission, OPSCର ନୂଆ ଚେୟାରମ୍ୟାନ୍ କିଏ? ସନାତ କୁମାର ମହାନ୍ତି। ନେକ୍ସଟ ହେଉଛି new Governor of Odisha. Recently appointment ହୋଇଛନ୍ତି ନୂଆ ଗଭର୍ଣ୍ଣର ରଘୁବର ଦାସ। ଏହା ପୂର୍ବରୁ କିଏ ଥିଲେ ଜାଣିଛନ୍ତି? ଗଣେଶୀ ଲାଲ। ବର୍ତ୍ତମାନ କିଏ ଅଛନ୍ତି? ରଘୁବର ଦାସ। ନେକ୍ସଟ ହେଉଛନ୍ତି Chairman of Odisha Staff Selection Commission. Odisha Staff Selection Commissioner chairman ଅଛନ୍ତି ଶ୍ରୀ ଅଭୟ। ନେକ୍ସଟ ହେଉଛି Head of Odisha Police Recruitment Board. Odisha Police Recruitment ବୋର୍ଡ଼ର head ଏବେ ଅଛନ୍ତି ଆମର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ଠିକ୍ ଅଛି? ନେକ୍ସଟ ହେଉଛି Chairman of Odisha Mining Corporation. Very very important question. Odisha Mining କର୍ପୋରେସନର chairman ଅଛନ୍ତି ଦେଓରଞ୍ଜନ କୁମାର ସିଂ।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Chairman of Odisha Subordinate Staff Selection Commission, OSSSର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଶାଶ୍ୱତ ମିଶ୍ର। ଠିକ୍ ଅଛି। ଆମର ଅଭୟ ହେଉଛନ୍ତି OSSSର ଚେୟାରମ୍ୟାନ୍। ଠିକ୍ ଅଛି। OSSSର ଚେୟାରମ୍ୟାନ୍ ଅଛନ୍ତି ଶାଶ୍ୱତ ମିଶ୍ର। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Chairperson of Odisha Human Right Commission. Odisha Human Right Commissioner chairman ହେଉଛନ୍ତି ଶତ୍ରୁଘ୍ନ ପୂଜାରୀ। ନେକ୍ସଟ ହେଉଛନ୍ତି ଆମର SC ST Development, Minorities and Backward Classes Welfare and Law Minister. ଓଡ଼ିଶାର ଆମର SC ST development ଆଉ ୱେଲଫେୟାର ଆଉ ଲ ମିନିଷ୍ଟର କିଏ ଅଛନ୍ତି? ଜଗନ୍ନାଥ ସାରକା। ଆପଣଙ୍କୁ ପଚାରିଦେବ ମନ୍ତ୍ରିମଣ୍ଡଳ ଉପରେ କ୍ୱେଶ୍ଚିନ୍, କିଏ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି। ଠିକ୍ ଅଛି। ସେଟା ବି ମୁଁ ୱାନ୍ ଲିନିୟର କ୍ୱେଶ୍ଚିନ୍ ନେଇ ଆସିଛି। ଆପଣ ଖାଲି ନଜର ପକାଇ ଦିଅନ୍ତୁ। ନଜର ପକାଇଦେଲେ ଆପଣଙ୍କ ମନରେ ଏଇଟା ରହିଯିବ। ଆପଣ ଆରାମସେ କ୍ୱେଶ୍ଚିନ୍ ଦେଖୁ ଦେଖୁ ଆପଣଙ୍କର ମାଇଣ୍ଡରେ ଆସିଯିବ। ତାପରେ ହେଉଛି Parliament Affairs, Health and Family Welfare. Health ଆଉ ଫ୍ୟାମିଲି ୱେଲଫେୟାର କିଏ ଅଛନ୍ତି ଆମର? ନିରଞ୍ଜନ ପୂଜାରୀ। ନେକ୍ସଟ ହେଉଛି ପଞ୍ଚାୟତି ରାଜ, ଡ୍ରିଙ୍କିଂ ୱାଟର, ଫରେଷ୍ଟ ଏନଭାରମେଣ୍ଟ। ଆମର ପଞ୍ଚାୟତି ରାଜ, ଡ୍ରିଙ୍କିଂ ୱାଟର ଆଉ ଫରେଷ୍ଟ ଏନଭାରମେଣ୍ଟ ମିନିଷ୍ଟର କିଏ ଅଛନ୍ତି? ପ୍ରଦୀପ କୁମାର ଅମାତ। ନେକ୍ସଟ ହେଉଛନ୍ତି ଷ୍ଟିଲ୍ ଆଣ୍ଡ ମାଇନ୍ସ। ଷ୍ଟିଲ୍ ଆଉ ମାଇନ୍ସ ମିନିଷ୍ଟର ଅଫ୍ ଓଡ଼ିଶା କିଏ? ପ୍ରଫୁଲ୍ଲ କୁମାର ମଲ୍ଲ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି Minister of Micro, Small and Medium Enterprises. Micro, Small ଆଉ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ର ମିନିଷ୍ଟର ହେଉଛନ୍ତି ପ୍ରତାପ କେଶରୀ ଦେବ। କ୍ଲିଅର? ବଢ଼ିଆ କ୍ୱେଶ୍ଚିନ୍। ଥରେ ଫାଷ୍ଟରୁ ଲାଷ୍ଟ ଦେଖିଦିଅନ୍ତୁ, ବହୁତ ସାରା କ୍ୱେଶ୍ଚିନ୍ କଭର କରିପାରିବେ। ବାରମ୍ବାର ମୁଁ କହୁଛି, ଠିକ୍ ଅଛି। ଏଇଟା ହେଉଛି ରିଭିଜନର class, one linear question. Next question ଦେଖିବା। Agriculture and Farmers Empowerment, Fisheries, Animal Resources Development. ଆମର ପଶୁ ସମ୍ପଦ ଏବଂ ଏଗ୍ରିକଲଚର, କୃଷିର ମନ୍ତ୍ରୀ ଏବେ କିଏ ଅଛନ୍ତି? ରଣେନ୍ଦ୍ର ପ୍ରତାପ ସ୍ୱାଇଁ। Labour and Empowerment Minister of Odisha. Labour, ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ କିଏ ଅଛନ୍ତି? ଶାରଦା ପ୍ରସାଦ ନାୟକ। School and Mass Education, Revenue and Disaster Management Minister କିଏ ଅଛନ୍ତି? ସୁଦାମ ମାରାଣ୍ଡି। ତା ସହିତ ଆମର Water Resources, Commerce and Transport Minister କିଏ ଅଛନ୍ତି? ଟୁକୁନି ସାହୁ। Housing and Urban Development Minister କିଏ ଅଛନ୍ତି? ଉଷା ଦେବୀ। ନେକ୍ସଟ ହେଉଛନ୍ତି ଫାଇନାନ୍ସ ମିନିଷ୍ଟର। ଓଡ଼ିଶାର ଫାଇନାନ୍ସ ମିନିଷ୍ଟର, ଅର୍ଥମନ୍ତ୍ରୀ ଏବେ ଅଛନ୍ତି କିଏ? ବିକ୍ରମ କେଶରୀ ଆରୁଖ। କ୍ଲିଅର? ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍, ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ମନେ ରଖିବେ ଆପଣଙ୍କୁ, କାହିଁକି ନା ପଚାରିଦେବ କାଳେ କରେଣ୍ଟ ଆଫେୟାର ରିଲେଟେଡ୍। ଚାଲନ୍ତୁ ଦେଖିବା next question. Food Suppliers and Consumer Welfare and Cooperation. ଆମର ଫୁଡ୍ ସପ୍ଲାୟର, କଞ୍ଜ୍ୟୁମର ଆଉ କଞ୍ଜ୍ୟୁମର ୱେଲଫେୟାର ଏବଂ କୋଅପରେସନର ମିନିଷ୍ଟର କିଏ ଅଛନ୍ତି? ଅତନୁ ସବ୍ୟସାଚୀ ନାୟକ। ନେକ୍ସଟ ହେଉଛନ୍ତି Science and Technology, Public Enterprises, Social and Securities and Empowerment Minister କିଏ ଅଛନ୍ତି? ଅଶୋକ କୁମାର ପଣ୍ଡା। ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ, ଶିଶୁ ବିକାଶର ଆଉ ମିଶନ ଶକ୍ତିର ମିନିଷ୍ଟର କିଏ ଅଛନ୍ତି? ବାସନ୍ତୀ ହେମ୍ବ୍ରମ। ନେକ୍ସଟ ହେଉଛନ୍ତି Handloom, Textile and Handicraft Minister ହେଉଛନ୍ତି ଆମର ରୀତା ସାହୁ। Electronic Information Technology, Sports and Youth Service Minister ହେଉଛନ୍ତି ତୁଷାରକାନ୍ତି ବେହେରା। Skill and Rural Development Minister ହେଉଛନ୍ତି ଆମର ପ୍ରୀତିରଞ୍ଜନ ଘଡ଼ାଇ। ନେକ୍ସଟ ହେଉଛନ୍ତି Odia Language, Literature, Culture, Excise Minister କିଏ ଅଛନ୍ତି? ଅଶ୍ୱିନୀ କୁମାର ପାତ୍ର। Ollywood actor passed away recently. ମୁଁ ଆପଣମାନଙ୍କୁ କହିଥିଲି ପିଣ୍ଟୁ ନନ୍ଦ, ଯିଏକି ରିସେଣ୍ଟଲି ତାଙ୍କର ଦେହାନ୍ତ ହୋଇଛି। ନେକ୍ସଟ ହେଉଛନ୍ତି Director of National School of Drama Chittaranjan Tripathi. Kishore Kumar Jena has won silver medal in Asian Games related to javelin throw. Javelin ଥ୍ରୋରେ ଆମର ଓଡ଼ିଶାର କିଶୋର କୁମାର ଜେନା ସିଲଭର ମେଡାଲ ପାଇଛନ୍ତି। ଠିକ୍ ଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ, very very important question. Next ହେଉଛି Rasabali sweet was given geographical indication, GI tag. 2023ରେ ଆମର ରସାବଳୀକୁ GI tag ମିଳିଛି। ମନେ ରଖିବେ, 2023ରେ ରସାବଳୀକୁ। ଆପଣଙ୍କୁ କ୍ୱେଶ୍ଚିନ୍ରେ ପଚାରିଦେବ। ନେକ୍ସଟ ହେଉଛନ୍ତି CM Naveen Patnaik laid the foundation of Homi Bhabha Cancer Hospital and Research Centre in Jatni. ଜଟନୀରେ ଆମର ଯେଉଁ ନୂଆ ଗୋଟେ ହସ୍ପିଟାଲ ଓପନ୍ କରାଯାଇଛି, ହୋମି ଭାବା, ହୋମି ଜାହାଙ୍ଗୀର ଭାବା କ୍ୟାନ୍ସର ହସ୍ପିଟାଲ, ଜଟନୀରେ, ଭୁବନେଶ୍ୱର ଜଟଣୀରେ। ଠିକ୍ ଅଛି, ମନେ ରଖିବେ। ନେକ୍ସଟ ହେଉଛି ଆମର Odisha government recently launched ମୋ ଜମି ମୋ ଜଙ୍ଗଲ ଜମି ଯୋଜନା। ଏଟା ମନେ ରଖିବେ। ମୋ ଜଙ୍ଗଲ ମୋ ଜମି ଯୋଜନା କିଏ ଲଞ୍ଚ କରିଛନ୍ତି? ଓଡ଼ିଶା ଗଭର୍ଣ୍ଣମେଣ୍ଟ। ନେକ୍ସଟ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚଡ ଆମ ଓଡ଼ିଶା ନବୀନ ଓଡ଼ିଶା। ଆମ ଓଡ଼ିଶା ନବୀନ ଓଡ଼ିଶା ମଧ୍ୟ ଗୋଟେ ଲଞ୍ଚ କରାଯାଇଛି ସ୍କିମ୍ଟା ଓଡ଼ିଶାରେ। ନେକ୍ସଟ ହେଉଛି Dharanidhar University located at.
କେଉଁଝରରେ ଯେଉଁ ଆମର ୟୁନିଭର୍ସିଟି ଥିଲା, ଏଇଟା ଧରଣୀଧର ୟୁନିଭର୍ସିଟି ଅବସ୍ଥିତ କେଉଁଠି ଆମର? କେଉଁଝରରେ। ତାକୁ ଆମର ୟୁନିଭର୍ସିଟିର ମାନ୍ୟତା ଦିଆଗଲା। ନେକ୍ସଟ ହେଉଛି Daman, Delivery and Juigato declared as tax free movie. ଆମର ଏଇ ଯେଉଁ ତିନିଟା ମୁଭି, ଡାମନ, ଡେଲିଭରି ଆଉ ଜୁଇଗାଟୋ, ଇଏ ସବୁ ଟ୍ୟାକ୍ସ ଫ୍ରି ମୁଭି ହେଇଛି, ଆମର କରମୁକ୍ତ। ଏଇଟା ଟ୍ୟାକ୍ସ ଲାଗିନି, ବୁଝିପାରୁଛନ୍ତି? କରମୁକ୍ତ। ନେକ୍ସଟ ହେଉଛି ରକ୍ତତୀର୍ଥ ଅଫ୍ ଓଡ଼ିଶା ଇରମ, ଓଡ଼ିଶାର ରକ୍ତତୀର୍ଥ। ICC World Cup begin. ICC World Cup ଏବେ ଯେଉଁ ହେଇଥିଲା ଆମର, ଆରମ୍ଭ ହୋଇଥିଲା 5 ଅକ୍ଟୋବରରେ, ଶେଷ ହୋଇଥିଲା 19 ନଭେମ୍ବରରେ। ଫାଇନାଲ୍ ମ୍ୟାଚ୍ ଥିଲା ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ସହିତ, କିନ୍ତୁ ୱିନ୍ କରିଥିଲା କିଏ? Australia. Which team won World Cup 2023? Australia. Australia ଛଅ ଥର ଜିତିଲାଣି, ଇଣ୍ଡିଆ ଆମର ଟୋଟାଲ୍ ଦୁଇଥର ଜିତିଛି। ମନେ ରଖିବେ, ୱାର୍ଲଡ଼ କପ୍ ଉପରେ ଏଇଟା ଆମର କରେଣ୍ଟ ଆଫେୟାର। ଆଉ ଯେଉଁ ଆମର ୱାର୍ଲଡ଼ କପ୍ରେ ୱିନର୍ ହେଲେ ଅଷ୍ଟ୍ରେଲିଆ, ତାଙ୍କୁ $40,000 ମିଳିଲା। ଠିକ୍ ଅଛି? ୱିନର୍ ପ୍ରାଇଜ୍ $40,000, ରନର୍ସ ଅପ୍ ଇଣ୍ଡିଆ ହେଉଛି $20,000। ଠିକ୍ ଅଛି? ମନେ ରହିଲା? ସରି, ଏଇଟା 40 ଲକ୍ଷ ଡଲାର, ଏଇଟା 40 ଲକ୍ଷ ଡଲାର। ଆଉ ଆମର ଯେଉଁ ରନର୍ସ ଅପ୍ ଇଣ୍ଡିଆ ହେଲା, ଇଣ୍ଡିଆକୁ $20 ଲକ୍ଷ ୱିନର୍ ପ୍ରାଇଜ୍। ଠିକ୍ ଅଛି? କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନେକ୍ସଟ ଆମର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଲା, ଆମେ ଦେଖିବା ଓଡ଼ିଶା କୁଇଜ୍ ଉପରେ। ଓଡ଼ିଶା ଡେ, ଉତ୍କଳ ଦିବସ କେବେ ସେଲିବ୍ରେଟ୍ ହୁଏ? 1 ଏପ୍ରିଲ। ସବୁ ରିଭିଜନ୍ କ୍ଲାସ୍ ଆପଣମାନେ ଟିକେ ନଜର ପକାଇ ଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଏଇଟା ଓଡ଼ିଶା ଜିକେ ଉପରେ ଆମର ଆସିଲା। ଫାର୍ଷ୍ଟ କ୍ୟାପିଟାଲ୍ ଅଫ୍ ଓଡ଼ିଶା, ଓଡ଼ିଶାର ପ୍ରଥମ କ୍ୟାପିଟାଲ୍ ହେଉଛି କଟକ, 1936 to 1948 ଥିଲା। କ୍ୟାପିଟାଲ୍ ଆଣ୍ଡ ଲାର୍ଜେଷ୍ଟ ସିଟି, ଓଡ଼ିଶାର କ୍ୟାପିଟାଲ୍ ହେଉଛି ଭୁବନେଶ୍ୱର ଏବଂ ଲାର୍ଜେଷ୍ଟ ସିଟି ମଧ୍ୟ। High Court of Odisha, Odisha High Court. Total number of district, 30ଟି ଜିଲ୍ଲା ରହିଛି। ବ୍ଲକ୍ ରହିଛି 314ଟି ଏବଂ ତହସିଲ ରହିଛି 317ଟି। ଦେନ୍ ନେକ୍ସଟ ହେଉଛି ଗଭର୍ଣ୍ଣର ଅଫ୍ ଓଡ଼ିଶା। ଓଡ଼ିଶାର ନୂଆ ଗଭର୍ଣ୍ଣର ହେଉଛନ୍ତି ଆମର ରଘୁବର ଦାସ। ଠିକ୍ ଅଛି? ରଘୁବର ଦାସ। ନେକ୍ସଟ ହେଉଛନ୍ତି ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ନବୀନ ପଟ୍ଟନାୟକ। ଦୀର୍ଘ 20 ବର୍ଷ ହେବ ରାଜୁତି କରୁଛନ୍ତି ନବୀନ ପଟ୍ଟନାୟକ। Chief Justice of Odisha High Court, Odisha ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ହେଉଛନ୍ତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ମନେ ରଖିବେ ଏଇଟା, ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ନେକ୍ସଟ ହେଉଛନ୍ତି ଆମର ଆଡ଼ଭୋକେଟ୍ ଜେନେରାଲ ଅଫ୍ ଓଡ଼ିଶା ଅଶୋକ କୁମାର ପରିଜା। ଠିକ୍ ଅଛି? ଅଶୋକ କୁମାର ପରିଜା ହେଉଛନ୍ତି ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶାର। ନେକ୍ସଟ ଆମେ ଦେଖିବା, ନେକ୍ସଟ ହେଉଛି ଆମର ଲେଜିସ୍ଲେଚର। ବିଧାନସଭା ସିଟ୍ ହେଉଛି ଓଡ଼ିଶାର 147, ଲୋକସଭା ସିଟ୍ ହେଉଛି 21, ରାଜ୍ୟସଭା ସିଟ୍ସ ହେଉଛି 10। ଲାଙ୍ଗୁଏଜ୍ ଓଡ଼ିଶାର ହେଉଛି ଓଡ଼ିଆ, ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ, ଇଂଲିଶ। ତାପରେ ଷ୍ଟେଟ୍ ଏମ୍ବଲ୍ ହେଉଛି emblem of Odisha. Emblem of Odisha ଆମର ହେଉଛି, ଷ୍ଟେଟ୍ ଆନିମଲ୍ ହେଉଛି ସମ୍ବର ଡିଅର୍। ତାପରେ ହେଉଛି ଆମର state flower Ashoka, state tree ହେଉଛି ସାକ୍ରେଡ୍ ଫିଗ୍ ଟ୍ରି, ଫିସ୍ ହେଉଛି ଆମର ମହାନଦୀ ମହସିର। ତାପରେ ଷ୍ଟେଟ୍ ସଙ୍ଗ ହେଉଛି ଆମର ବନ୍ଦେ ଉତ୍କଳ ଜନନୀ, ରିଟିନ୍ ବାଇ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି? ଆମର ଷ୍ଟେଟ୍ ସଙ୍ଗ। ଷ୍ଟେଟ୍ ଡ୍ୟାନ୍ସ ହେଉଛି ଓଡ଼ିଶୀ। ଫୋକ୍ ଡ୍ୟାନ୍ସ ଅଫ୍ ଓଡ଼ିଶା, ଓଡ଼ିଶାର ଫୋକ୍ ଡ୍ୟାନ୍ସ ହେଉଛି ଛଉ ନୃତ୍ୟ। କ୍ଲିଅର? ବଢ଼ିଆ କ୍ୱେଶ୍ଚିନ୍, ମନେ ରଖିବେ, ଖାଲି ଦେଖିଦିଅନ୍ତୁ ଟିକେ ଟିକେ। ଦେନ୍ ହେଉଛି ଆମର ଜିଓଗ୍ରାଫିକାଲ ଏରିଆ ଅଫ୍ ଓଡ଼ିଶା। ଓଡ଼ିଶାର ଟୋଟାଲ ଜିଓଗ୍ରାଫିକାଲ ଏରିଆ ହେଉଛି 1,55,707 square kilometer. ଓଡ଼ିଶାର ର୍ୟାଙ୍କ ହେଉଛି ଇଣ୍ଡିଆରେ ଏଇଟ୍ଥ ର୍ୟାଙ୍କ, ମନେ ରଖିବେ। ନେକ୍ସଟ ହେଉଛି ଷ୍ଟେଟ୍ ବାଉଣ୍ଡ୍ରି। ଓଡ଼ିଶା ତାର ବର୍ଡ଼ରକୁ ଚାରୋଟି ରାଜ୍ୟ ସହିତ ସେୟାର କରିଛି: ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ତାପରେ ଆମର ଛତିଶଗଡ଼ ଆଉ କିଏ? ଆନ୍ଧ୍ରପ୍ରଦେଶ। ଏଇ ଚାରୋଟି ସହିତ ୱେଷ୍ଟବେଙ୍ଗଲ, ଓଡ଼ିଶା ତାର ବର୍ଡ଼ରକୁ ସେୟାର କରିଛି। ଠିକ୍ ଅଛି? ୱେଷ୍ଟବେଙ୍ଗଲ ରହିଲା ଆମର ନର୍ଥ ଇଷ୍ଟରେ, ଝାଡ଼ଖଣ୍ଡ ରହିଲା ନର୍ଥରେ, ଆନ୍ଧ୍ରପ୍ରଦେଶ ରହିଲା ସାଉଥରେ, ଛତିଶଗଡ଼ ରହିଲା ୱେଷ୍ଟରେ। ଚାରୋଟି ଜିଲ୍ଲା, ସରି, ଚାରୋଟି ରାଜ୍ୟ ସହିତ ଓଡ଼ିଶା ତାର ବର୍ଡ଼ରକୁ ସେୟାର କରିଛି। ଫରେଷ୍ଟ କଭର କରିଛି ଓଡ଼ିଶା 39.31 percentage. Next ହେଉଛି ଟୋଟାଲ୍ ପପୁଲେସନ୍। 2011 ସେନ୍ସସ୍ ହିସାବରେ ଏତିକି ଆପଣମାନେ ଦେଖିପାରୁଛନ୍ତି। 11th in country, ଇଣ୍ଡିଆରେ 11th rank population wise. ଠିକ୍ ଅଛି? Sex ratio 1978, male population ଏତିକି, ଡେନ୍ସିଟି ହେଉଛି ଏତିକି, ଫିମେଲ୍ ହେଉଛନ୍ତି ଏତିକି। Total literacy rate 73.45 percentage, male ହେଉଛି 82, ଫିମେଲ୍ ହେଉଛି 64। କ୍ଲିଅର୍? ତାପରେ ଦେଖିବା ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍। ଓଡ଼ିଶାର ହେଉଛି ମୟୂରଭଞ୍ଜ। ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଆମର ଜଗତସିଂହପୁର। Largest district by population wise Ganjam, smallest district population wise ହେଉଛି ଦେଓଗଡ଼। ଠିକ୍ ଅଛି? ମନେ ରଖିବେ, ଦେଓଗଡ଼। ନେକ୍ସଟ ଲାର୍ଜେଷ୍ଟ ଟାଉନ୍ ହେଉଛି ଆମର କଟକ। Largest populated city Bhubaneswar. Largest residential area Chandrasekharpur, Bhubaneswar. Longest river ହେଉଛି ମହାନଦୀ ରିଭର। ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ଦେଓମାଳି, ଯେଉଁଟାକି କୋରାପୁଟରେ ଅବସ୍ଥିତ। ଲାର୍ଜେଷ୍ଟ ମାଇନ୍ ହେଉଛି ତାଲଚେର କୋଲ୍ ମାଇନ୍ସ। ଲାର୍ଜେଷ୍ଟ ଲେକ୍ ହେଉଛି ଆମର ଚିଲିକା ଲେକ୍, ଯେଉଁଟାକି ଖୋର୍ଦ୍ଧା, ଗଞ୍ଜାମ, ପୁରୀ ତିନୋଟି ଜିଲ୍ଲା ଦେଇକି ଆମର ପ୍ରବାହିତ ହେଉଛି ଚିଲିକା ଲେକ୍, ଲାର୍ଜେଷ୍ଟ ଲେକ୍। ତାପରେ ଲାର୍ଜେଷ୍ଟ ୱାଟରଫଲ୍ ହେଉଛି ବାରେହିପାଣି ୱାଟରଫଲ୍, ଠିକ୍ ଅଛି, ଲାର୍ଜେଷ୍ଟ ୱାଟରଫଲ୍। ନେକ୍ସଟ ହେଉଛି ଲାର୍ଜେଷ୍ଟ ହଟ୍ ସ୍ପ୍ରିଙ୍ଗ ଆତ୍ରି। ଆତ୍ରିଟା ଆମର କେଉଁଠି ଅଛି? ଖୋର୍ଦ୍ଧାରେ ଅଛି, ଠିକ୍ ଅଛି। ନେକ୍ସଟ ହେଉଛି ଲାର୍ଜେଷ୍ଟ ଫର୍ଟ ମାନେ ଲାର୍ଜେଷ୍ଟ ଦୁର୍ଗ ବାରବାଟୀ ଦୁର୍ଗ। ଲାର୍ଜେଷ୍ଟ ଷ୍ଟାଡ଼ିୟମ୍ ବାରବାଟୀ ଷ୍ଟାଡ଼ିୟମ୍, ଯେଉଁଟାକି କଟକରେ। ଲାର୍ଜେଷ୍ଟ ଲାଇବ୍ରେରୀ ହେଉଛି ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ, ଭୁବନେଶ୍ୱରରେ ଅବସ୍ଥିତ। ସରି ଫ୍ରେଣ୍ଡସ୍, ଏଇଠି ଯେଉଁ ଆପଣମାନଙ୍କୁ କହିଲି ଲାର୍ଜେଷ୍ଟ ଷ୍ଟାଡ଼ିୟମ୍, ଲାର୍ଜେଷ୍ଟ ଷ୍ଟାଡ଼ିୟମ୍ ହେଉଛି ଆମର ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍। ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ଯେଉଁଟାକି ରାଉରକେଲାରେ ଅବସ୍ଥିତ, ସୁନ୍ଦରଗଡ଼ ଜିଲ୍ଲାର। ଏଇଟା ବାରବାଟୀ ନୁହେଁ, ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ରାଉରକେଲାରେ ଅବସ୍ଥିତ। ଲାର୍ଜେଷ୍ଟ ଏୟାରପୋର୍ଟ ହେଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଭୁବନେଶ୍ୱରରେ ଅବସ୍ଥିତ। ଲାର୍ଜେଷ୍ଟ ପୋର୍ଟ ହେଉଛି ପାରାଦୀପ ପୋର୍ଟ। ଲାର୍ଜେଷ୍ଟ ମ୍ୟୁଜିୟମ୍ ହେଉଛି ଜୟଦେବ ଷ୍ଟେଟ୍ ମ୍ୟୁଜିୟମ୍, ଭୁବନେଶ୍ୱର। ଲାର୍ଜେଷ୍ଟ ରେଲୱେ ପ୍ଲାଟଫର୍ମ ହେଉଛି ଭୁବନେଶ୍ୱର। ଲାର୍ଜେଷ୍ଟ ରେଲୱେ ଜଙ୍କସନ୍ ହେଉଛି ଖୋର୍ଦ୍ଧା ରୋଡ଼। ତାପରେ ଲାର୍ଜେଷ୍ଟ ମିସାଇଲ୍ ଲଞ୍ଚିଂ କେଉଁଠି ହୋଇଥିଲା ଆମର? ଚାନ୍ଦିପୁର, ବାଲେଶ୍ୱରରେ ହେଉଛି largest missile launching centre. Next ଦେଖିବା, ଗୋପୀନାଥ ମହାନ୍ତିଙ୍କୁ 1973ରେ ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା ତାଙ୍କର ନଭେଲ ଅମୃତର ସନ୍ତାନ ପାଇଁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରାୟ ଏକ୍ଜାମରେ ବହୁତ ଥର ପଚାରୁଛି। ନେକ୍ସଟ ହେଉଛନ୍ତି ପ୍ରତିଭା ରୟ, 2011ରେ ଦିଆଯାଇଥିଲା ନଭେଲ୍ସ ପାଇଁ ତାଙ୍କର। ନେକ୍ସଟ ହେଉଛନ୍ତି ସଚିଦାନନ୍ଦ ରାଉତରାୟ, 1986ରେ ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା, ପଲ୍ଲୀଶ୍ରୀ ପାଇଁ ଦିଆହେଇଥିଲା, ଠିକ୍ ଅଛି। ସୀତାକାନ୍ତ ମହାପାତ୍ରଙ୍କୁ 1993ରେ ପୋଏଟ୍ ଶବ୍ଦର ଆକାଶ ପାଇଁ ଦିଆଯାଇଥିଲା। ପୋଏଟ୍ରି ଶବ୍ଦର ଆକାଶ ପାଇଁ 1993ରେ ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା ସୀତାକାନ୍ତ ମହାପାତ୍ରଙ୍କୁ। Clear? Mountain range of Odisha, ଓଡ଼ିଶାର ହାଇଏଷ୍ଟ ଇମ୍ପୋର୍ଟାଣ୍ଟ ପିକ୍ସ ଦେଖିବା। ଦେଓମାଳି ସବୁଠାରୁ ବଡ଼ ଉଚ୍ଚତମ ଶୃଙ୍ଗ, ହାଇଟ୍ ହେଉଛି 1672 ମିଟର। କେଉଁଠି ଅଛି, କେଉଁ ଜିଲ୍ଲାରେ? କୋରାପୁଟରେ ଅବସ୍ଥିତ। ମନେ ରଖିବେ ଏଇସବୁ କୋଶ୍ଚିନ୍ ଗୁଡ଼ା, ମୁଁ କମ୍ ଟାଇମ୍ ଭିତରେ ଆପଣଙ୍କୁ ସବୁ ରିଭାଇଜ୍ କରୁଛି। ନେକ୍ସଟ ସେକେଣ୍ଡରେ ଆମର ସେକେଣ୍ଡ ଉଚ୍ଚତମ ଶୃଙ୍ଗ ହେଉଛି କିଏ? ସେକେଣ୍ଡରେ ହେଉଛି ମହେନ୍ଦ୍ରଗିରି ହିଲ୍, 1501 ମିଟର, ଗଜପତି ଜିଲ୍ଲାରେ ଅବସ୍ଥିତ। ତାପରେ ହେଉଛି ଦେବଗିରି। ଦେବଗିରି ରେଞ୍ଜ ଆମର ରାୟଗଡ଼ାରେ ଅବସ୍ଥିତ। କ୍ଲିଅର? ନେକ୍ସଟ ହେଉଛି ରିଭର। ଲାର୍ଜେଷ୍ଟ ରିଭର ହେଉଛି ଓଡ଼ିଶାର ମହାନଦୀ, 851 ନୁହେଁ, ଏଇଟା 858 କିଲୋମିଟର ଲେନ୍ଥ ହେଉଛି ମହାନଦୀର। ଓଡ଼ିଶା କଭର କରିଛି 494। ଆମର ଏଇଟା କେଉଁଠୁ ବାହାରିଛି? ସିହାୱା ହିଲ୍ ଅଫ୍ ଛତିଶଗଡ଼। ଛତିଶଗଡ଼ର ଧାମତରୀ ଜିଲ୍ଲାର ସିହାୱା ହିଲ୍ରୁ ବାହାରିଛି ଆମର ମହାନଦୀ, ମନେ ରଖିବେ। ମହାନଦୀର ଟ୍ରିବ୍ୟୁଟାରୀ ହେଉଛି ଶିବନାଥ, ହସଦେଓ ଆଉ ଜଙ୍କ, ମନ୍ଦିନୀ, ଏସବୁ ହେଉଛି ଆମର ଆଇବି, ଓଙ୍ଗ ଆଣ୍ଡ ତେଲ, ଏସବୁ ହେଉଛି ଟ୍ରିବ୍ୟୁଟାରୀ କାହାର? ମହାନଦୀର। ମନେ ରହିଲା? ମୁଁ ଏଗୁଡ଼ା ସବୁ ପ୍ରିଭିୟସ୍ରୁ ଡିସ୍କସ୍ କରିଛି, ଆପଣ ଖାଲି ନଜର ପକାଇ ଦିଅନ୍ତୁ। ତାପରେ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ଆମର ବ୍ରାହ୍ମଣୀ, ଯେଉଁଟାକି 799 କିଲୋମିଟର ଲଙ୍ଗ, ଓଡ଼ିଶା କଭର କରିଛି 541। ତ ଆପଣଙ୍କର ବହୁତ ପିଲାଙ୍କର କୋଶ୍ଚିନ୍ ଥିଲା, ମହାନଦୀ 851ରେ ଯଦି 494 କଭର କଲା, ତାହେଲେ ଆମର ବ୍ରାହ୍ମଣୀଟା 541 କେମିତି? ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଫିସିଆଲି ୱେବସାଇଟ୍ରେ ସବୁ ଶୋ କରୁଛି, 541 କିଲୋମିଟର କଭର କରିଛି ବ୍ରାହ୍ମଣୀ। ତ ଆନ୍ସର ହେଉଛି 541, second largest river of the state, second largest river, ଠିକ୍ ଅଛି। ତାପରେ ତାର ଦୁଇଟା ଟ୍ରିବ୍ୟୁଟାରୀ ହେଉଛି, ଗୋଟେ ଶଙ୍ଖ ଆଉ କୋଏଲ। ଏଇ ଦୁଇଟାଙ୍କ ସହିତ ମର୍ଜ ହୋଇଛି ଆମର କିଏ? ଆମର ବ୍ରାହ୍ମଣୀ। କେଉଁଠି? ରାଉରକେଲାର ବେଦବ୍ୟାସ ଠାରେ। କ୍ଲିଅର? ନେକ୍ସଟ ହେଉଛି ଧଉଳି ହିଲ୍। ଧଉଳି ହିଲ୍ ଆମର କେଉଁଠି ଅଛି? ଖୋର୍ଦ୍ଧାରେ ଅଛି। ତାପରେ ନିୟମଗିରି ହିଲ୍ ହେଉଛି 1516 ମିଟର ଏଇଟା, ଠିକ୍ ଅଛି। କେଉଁଠି ଅଛି? କଳାହାଣ୍ଡି ଜିଲ୍ଲାରେ। ଗନ୍ଧମାର୍ଦ୍ଦନ ହିଲ୍ 16,010 ମିଟର, ବଲାଙ୍ଗୀର ଆଉ ବରଗଡ଼ ମଝିରେ ଅଛି ଆମର ଗନ୍ଧମାର୍ଦ୍ଦନ। ନେକ୍ସଟ ହେଉଛି ଆମର ମଳୟଗିରି ହିଲ୍, 1187 ମିଟର, କେନ୍ଦୁଝରରେ ଅବସ୍ଥିତ। କପିଳାସ ମାଉଣ୍ଟେନ୍ ରେଞ୍ଜ ଢେଙ୍କାନାଳରେ ଅବସ୍ଥିତ କପିଳାସ, ହଁ, ମନେ ରହିବ, ମନେ ରଖିବେ। ଦାରିଙ୍ଗବାଡ଼ି ହିଲ୍ ଆମର କେଉଁଠି ଅଛି? କାଶ୍ମୀରରେ, ସରି, କନ୍ଧମାଳରେ। ତାପରେ ବଡ଼ମ ପାହାଡ଼ ଆମର 1075 ମିଟର, ଠିକ୍ ଅଛି। ଦାରିଙ୍ଗବାଡ଼ି ହିଲ୍କୁ ଆମର କୁହାଯାଏ ମଧ୍ୟ କାଶ୍ମୀର ଅଫ୍ ଓଡ଼ିଶା। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ ଡିସ୍କସ୍ କରିଦେଲି, ଆଉ କମ୍ ଟାଇମ୍ ଭିତରେ ବହୁତ ସାରା କୋଶ୍ଚିନ୍ କଭର୍ କଲି। ଏସବୁ ଆପଣ ଟିକେ ନଜର ପକାଇଦେବେ। ନେକ୍ସଟ ହେଉଛି ଆମର ବୁକ୍ ଆଉ ଅଥର ଓ ଅଙ୍ଗଢ ଗଲି କିଏ ଲେଖିଛନ୍ତି? ଅଖିଳ ମୋହନ ପଟ୍ଟନାୟକ। ଅନନ୍ତ ପଟ୍ଟନାୟକ ଲେଖିଛନ୍ତି ଅବାନ୍ତର। ବୈକୁଣ୍ଠନାଥ ପଟ୍ଟନାୟକ ଉତ୍ତରାୟଣ ଲେଖିଛନ୍ତି। ତାପରେ ବଳଦେବ ରଥ, ଆପଣମାନେ ଦେଖିପାରୁଥିବେ କବିସୂର୍ଯ୍ୟ ଗ୍ରନ୍ଥବଳୀ, କବିସୂର୍ଯ୍ୟ ଗୀତାବଳୀ, ଚନ୍ଦ୍ର ନନ୍ଦନ, ତାପରେ ଚଉପଦୀ, ଚଉତିଶା ଏସବୁ ଲେଖିଛନ୍ତି ଆମର ବଳଦେବ ରଥ। ତାପରେ ହେଉଛନ୍ତି ବଂଶୀଧର ଷଡ଼ଙ୍ଗୀ ଲେଖିଛନ୍ତି ସୂର୍ଯ୍ୟୋଦୟ, ବୀଣାପାଣି ମହାନ୍ତି ପାଟଦେଇ, ବିନୋଦ ଚନ୍ଦ୍ର ନାୟକ ସରୀସୃପ, ବିନୋଦ କାନୁନଗୋ କାନୁନଗୋ ଲେଖିଛନ୍ତି ଋଣ ପ୍ରତିଶୋଧ ଜନମଣ୍ଡଳ। ବଢ଼ିଆ କୋଶ୍ଚିନ୍, ବୁକ୍ ଆଉ ଅଥର ଆସିଗଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ ଟିକେ ଆଉ କିଛି ଦେଖିଦେବା ଆମେ ଟିକେ। ନେକ୍ସଟ ଆସିଲା ଆମର ବ୍ରଜନାଥ ରଥ, ସମୟ ଅସମୟ, ମନର ମାନଚିତ୍ର, ମରୁ ଗୋଲାପ, ନିଜସ୍ୱ ସଂଳାପ, ଏସବୁ ଲେଖିଛନ୍ତି ଆମର ବ୍ରଜନାଥ ରଥ। ନେକ୍ସଟ ହେଉଛନ୍ତି ଚନ୍ଦ୍ରଶେଖର ରଥ, ଯେଉଁଟାକି ସବୁଠାରୁ ଦୀର୍ଘ ରାତ୍ରି ଲେଖିଛନ୍ତି। ଚିତ୍ତରଞ୍ଜନ ଦାସ ବିଶ୍ୱକୁ ଗବାକ୍ଷ ଲେଖିଛନ୍ତି। ଫକୀରମୋହନ ସେନାପତି ଆମର ଲେଖିଛନ୍ତି ମାମୁଁ ଛଅ ମାଣ ଆଠ ଗୁଣ୍ଠ, ଲଛମା, ଏସବୁ ଲେଖିଛନ୍ତି ଆମର କିଏ? ଫକୀରମୋହନ ସେନାପତି, ଓଡ଼ିଆ ଲାଙ୍ଗୁଏଜର ଜନକ, father of the Odia language Fakirmohan Senapati. Next ହେଉଛନ୍ତି ଗଙ୍ଗାଧର ମେହେର, ତପସ୍ୱିନୀ, ରାସ ରତ୍ନାକର, ବଳଦେବ ବଳରାମ ଦେବ, ପ୍ରଣୟ ବଲ୍ଲରୀ, କୀଚକବଧ, ଏସବୁ ଲେଖିଛନ୍ତି। ଇନ୍ଦୁମତୀ କିଏ? ଗଙ୍ଗାଧର ମେହେର, very very important question. ତାପରେ ଆମର ଗୋଦାବରୀଶ ମିଶ୍ର ଲେଖିଛନ୍ତି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଗୋଦାବରୀଶ ମହାପାତ୍ର ଲେଖିଛନ୍ତି ଆମର ବଙ୍କା ଓ ସିଧା। ତାପରେ ଗୋକୁଳାନନ୍ଦ ମହାପାତ୍ର ଲେଖିଛନ୍ତି ପୃଥିବୀ ବାହାରେ ମଣିଷ, କୃତ୍ରିମ ଉପଗ୍ରହ, ଏସବୁ ଲେଖିଛନ୍ତି। ବହୁତ ସାରା ଇମ୍ପୋର୍ଟାଣ୍ଟ ଅଛି, ଆପଣମାନେ ଏସବୁ ନୋଟ୍ ଡାଉନ୍ କରି ରଖିଦେବେ। ତାପରେ ଗୋପୀନାଥ ମହାନ୍ତି ଅମୃତର ସନ୍ତାନ ପାଇଁ ପାଇଥିଲେ ଆମର ଜ୍ଞାନପୀଠ ଆୱାର୍ଡ଼, ଲେଖିଥିଲେ ଅମୃତର ସନ୍ତାନ, ମନ ଗହୀରର ଚାଷ, ଦାଢ଼ି ବୁଢ଼ା, ପରଜା। ଗୋପୀନାଥ ମହାନ୍ତିଙ୍କ ଉପରେ କୋଶ୍ଚିନ୍ ବାରମ୍ବାର ଆସୁଛି, ଏଇଟା ମନେ ରଖିବେ। ନେକ୍ସଟ ହରପ୍ରସାଦ ଦାସ ଗର୍ଭାଗିର ଭଂସା, ଏସବୁ ଲେଖିଥିଲେ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ, ପଞ୍ଚସଖା। କାହ୍ନୁଚରଣ ମହାନ୍ତି କା। ମନୋଜ ଦାସ ଲେଖିଛନ୍ତି ମନୋଜ ଦଶକଙ୍କ କଥା ଓ କାହିନୀ, ଏସବୁ ଲେଖିଛନ୍ତି। ତାପରେ ଆମର ମନୋରଞ୍ଜନ ଦାସ ଅରଣ୍ୟ ଫସଲ, ମହାପାତ୍ର ନୀଳମଣି ସାହୁ ଅଭିଶପ୍ତ ଗନ୍ଧର୍ବ, ଆତ୍ମଜୀବନୀ ଲେଖିଛନ୍ତି ଆମର ନୀଳକଣ୍ଠ ଦାସ। Very very important question. ଏଇ କୋଶ୍ଚିନ୍ ବୁକ୍ ଆଉ ଅଥର ଏକ୍ଜାମ୍ରେ ପଚାରି ଦେଉଛି, ଠିକ୍ ଅଛି? ଆପଣ ଆଉ ଥରେ ଆକୁ ଟିକେ ରିଭାଇଜ୍ କରିଦେବେ। ଉଲଗ୍ନ ଲେଖିଛନ୍ତି ଆମର ପ୍ରତିଭା ରାୟ। ରାଧାମୋହନ ଗଡ଼ନାୟକ ଲେଖିଛନ୍ତି ସୂର୍ଯ୍ୟ ଓ ଅନ୍ଧକାର, ଠିକ୍ ଅଛି? ସପ୍ତମ ଋତୁ ରମାକାନ୍ତ ରଥ। ସଚିଦାନନ୍ଦ ରାଉତରାୟଙ୍କର ପଲ୍ଲୀଶ୍ରୀ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପଲ୍ଲୀଶ୍ରୀ, ଛୋଟ ମୋର ଗାଁଟି, ସଚିଦାନନ୍ଦ ରାଉତରାୟ ଲେଖିଥିଲେ। ତାପରେ ସାରଳା ଦାସ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ, ଏଇସବୁ ଲେଖିଛନ୍ତି ଆମର ସାରଳା ଦାସ। ସୀତାକାନ୍ତ ମହାପାତ୍ର ଲେଖିଛନ୍ତି ଶବ୍ଦର ଆକାଶ ଏବଂ ସମୁଦ୍ର। ତାପରେ ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି ଆମର ନୀଳଶୈଳ। ମନେ ରଖିବେ, ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବୁକ୍ ଆଉ ଅଥର, ଠିକ୍ ଅଛି? ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ, ରାସଲୀଳା, ବ୍ରଜଲୀଳା, ସୁଭଦ୍ରା ପରିଣୟ, ଲାବଣ୍ୟବତୀ, ପ୍ରେମସୁଧାନିଧି, ରସିକ ହରବଳି, ତାପରେ ଚିତ୍ରକାବ୍ୟ, ବନ୍ଧୁକାବ୍ୟ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, କଳା କୌତୁକ, ସତୀଶ ବିଳାସ, ଦମୟନ୍ତୀ ବିଳାସ, ଏସବୁ ଲେଖିଛନ୍ତି ଆମର କିଏ? ଉପେନ୍ଦ୍ର ଭଞ୍ଜ। କ୍ଲିଅର? ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କର 20 ମିନିଟ୍ରେ 100 କୋଶ୍ଚିନ୍ କଭର୍ ହେଲା। ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ଏଇଟା ଆପଣଙ୍କର ରିଭିଜନ୍ କ୍ଲାସ୍ ଥିଲା। ଥରେ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଦିଅନ୍ତୁ, ଆପଣଙ୍କ ମାଇଣ୍ଡରେ ସବୁ ସେଟଅପ୍ ହେଇଯିବ। ଆପଣ ଆରାମସେ କୋଶ୍ଚିନ୍କୁ ପିକଅପ୍ କରିପାରିବେ ଏକ୍ଜାମ୍ରେ। ସବୁ ବହୁତ ଭଲ ଭଲ କୋଶ୍ଚିନ୍ ଥିଲା। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଅଲ୍ the best exam ପାଇଁ। ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ହଁ, ଆଉ ଥରେ ଏକ୍ଜାମ୍ ପୂର୍ବରୁ ଟିକେ ଦେଖିଦେବେ ଏଇ ଭିଡ଼ିଓଟିକୁ, ଠିକ୍ ଅଛି? ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।